ଚାଲିଥିଲା ଲାଇଭ୍ ମ୍ୟାଚ୍, ହଠାତ୍ ଗୁଳି ଚଳାଇଲେ ଅମ୍ପାୟାର। જ્યાં ଦର୍ଶକ ବନ୍ଧୁ, କଥାଟା ଆପଣମାନଙ୍କୁ ଅଜବ ଲାଗିପାରେ, କିନ୍ତୁ ସତ ଘଟଣା। ଲାଇଭ୍ ମ୍ୟାଚ୍ ବେଳେ ରାଗିଯାଇ ଗୁଳି ଚଳାଇଲେ ଅମ୍ପାୟାର। ବର୍ତ୍ତମାନ ଏହି ଭିଡ଼ିଓ ସୋସିଆଲ ମିଡିଆରେ ବହୁତ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ତ ଆପଣ ଏପରି ଏକ ଘଟଣା ବିଷୟରେ ଜାଣିଛନ୍ତି କି, ଯେଉଁଠାରେ ଜଣେ ଅମ୍ପାୟାର ରାଗିଯାଇ ଗୁଳି ଚଳାଇଥିଲେ? ଆଜି ଆସନ୍ତୁ ଜାଣିବା ସେହି ଘଟଣା ବିଷୟରେ, ପ୍ରକୃତରେ କ'ଣ ଘଟିଥିଲା। କ୍ରିକେଟକୁ ଜେଣ୍ଟଲମ୍ୟାନ୍ ଗେମ୍ କୁହାଯାଏ, କିନ୍ତୁ ଯେତେବେଳେ ପଡ଼ିଆରେ କିଛି ଏପରି ଘଟେ, ତାହାକୁ ଯୋଗୁଁ ଖେଳର ନାମ ଖରାପ ମଧ୍ୟ ହୋଇଥାଏ। ଆପଣ ଅନେକ ଥର ଖେଳାଳିମାନଙ୍କୁ ପରସ୍ପର ସହିତ ଲଢ଼ୁଥିବା ଶୁଣିଥିବେ ଏବଂ ଦେଖିଥିବେ, କିନ୍ତୁ ଆପଣ ଏପରି ଏକ ଘଟଣା ବିଷୟରେ ଜାଣିଛନ୍ତି କି, ଯେଉଁଠାରେ ଜଣେ ଅମ୍ପାୟାର ରାଗିଯାଇ ଗୁଳି ମାରି ଦେଇଥିଲେ? ଭାରତର ପ୍ରସିଦ୍ଧ ଅମ୍ପାୟାର ଅନିଲ ଚୌଧୁରୀ ସମାନ ଏକ ଘଟଣାରେ କହିଥିଲେ, ଯେଉଁଥିରେ ମ୍ୟାଚ୍ ସମୟରେ ଅମ୍ପାୟାର ଖେଳାଳିମାନଙ୍କ ଉପରେ ରାଗିଯାଇ ଏକ ପିସ୍ତଲ ବାହାର କରିଥିଲେ। ଆଇସିସି 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ ସମୟରେ ଅମ୍ପାୟାର କରିଥିବା ଅନିଲ ଚୌଧୁରୀ ଖେଳ ସହିତ ଜଡ଼ିତ ସମସ୍ତେ ଜାଣନ୍ତି। ସେ ଭାରତରେ ଖେଳାଯାଇଥିବା ଆନ୍ତର୍ଜାତିକ ମ୍ୟାଚ୍ରେ ମଧ୍ୟ ଅମ୍ପାୟାରିଂ କରନ୍ତି। ଅନିଲ ଚୌଧୁରୀ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ମ୍ୟାଚ୍ ସମୟରେ ଅମ୍ପାୟାର ରାଗି ଗୁଳି ମାରିବା ବିଷୟରେ କହୁଛନ୍ତି। ଖେଳ ସମୟରେ ଖେଳାଳିମାନେ ଅମ୍ପାୟାରଙ୍କ ଉପରେ ଚାପ ପକାଇ ନିଜ ସପକ୍ଷରେ ନିଷ୍ପତ୍ତି ନେଇଥିଲେ। ଏହି ବିଷୟରେ କଥାବାର୍ତ୍ତା କରି ସେ ୟୁପିରେ ଖେଳାଯାଇଥିବା ଏକ ମ୍ୟାଚ୍ର ଏକ ମଜାଦାର ଘଟଣା ବର୍ଣ୍ଣନା କରିଥିଲେ। ଅନିଲ ଚୌଧୁରୀ ଏକ ପଡକାଷ୍ଟ ସମୟରେ କହିଥିଲେ ଯେ ଯେତେବେଳେ ତାଙ୍କୁ ୟୁପି ଟୁର୍ଣ୍ଣାମେଣ୍ଟରେ ଅମ୍ପାୟାରିଂ ପାଇଁ ଡକାଯାଇଥିଲା, ସେତେବେଳେ ସେ ଏହା ବିଷୟରେ ଜାଣିପାରିଥିଲେ। ସେ କହିଛନ୍ତି, ଯେତେବେଳେ ସେ ଅମ୍ପାୟାରଙ୍କ ପାଖକୁ ଯାଇଥିଲେ, ସେ ଆୟୋଜକଙ୍କୁ ପଚାରିଥିଲେ ଯେ ଆପଣ ସ୍ଥାନୀୟ ଟୁର୍ଣ୍ଣାମେଣ୍ଟରେ ଦିଲ୍ଲୀରୁ ଅମ୍ପାୟାରଙ୍କୁ କାହିଁକି ଡାକୁଛନ୍ତି? ଏହା ଉପରେ ସେ ଯେଉଁ ଉତ୍ତର ପାଇଲେ, ତାହା ଆଶ୍ଚର୍ଯ୍ୟଜନକ ଥିଲା। ଅନିଲ କହିଛନ୍ତି, ଆୟୋଜକମାନେ ମୋତେ କହିଥିଲେ ଯେ ଏକ ମ୍ୟାଚ୍ ସମୟରେ କିଛି ପୂର୍ବତନ ରଣଜିତ ଖେଳାଳି ଅମ୍ପାୟାରଙ୍କ ଉପରେ ଚାପ ପକାଇବାକୁ ଚେଷ୍ଟା କରିଥିଲେ। ଏଥିରେ ସେ ରାଗିଥିଲେ ଏବଂ ପିସ୍ତଲ ବାହାର କରି ଆକାଶ ଆଡ଼କୁ ଗୁଳି ଚଳାଇଥିଲେ। ଜିଆଁ ଦର୍ଶକ ବନ୍ଧୁ, ଏମିତି ଘଟଣା ଦେଖିବାକୁ ମିଳିଛି ଆମ ଭାରତର ଘରୋଇ ଟୁର୍ଣ୍ଣାମେଣ୍ଟରେ। ଜିଆଁ ଦର୍ଶକ ବନ୍ଧୁ, ଏକ ରୋମାଞ୍ଚକ ଘଟଣା। ଅନିଲ ଚୌଧୁରୀ ଆମର ଭାରତର ମେନ୍ ଅମ୍ପାୟାର। ଆପଣ ଜାଣିଥିବେ, ଭାରତ ପାଇଁ, ଇଣ୍ଟରନ୍ୟାସନାଲ ପାଇଁ ଅନିଲ ଚୌଧୁରୀ ଜଣେ ଦକ୍ଷ ଅମ୍ପାୟାର। ସେ ଅମ୍ପାୟାରିଂ କରନ୍ତି। ସେ ଏମିତି ଏକ ମାନେ ଦକ୍ଷ, ମାନେ ତାଙ୍କର କିଛି କାହାଣୀ ମାନେ ବର୍ଣ୍ଣନା କରିଛନ୍ତି ଯେ କହିଛନ୍ତି, ଅମ୍ପାୟାର ରାଗିଯାଇ ଖେଳାଳିଙ୍କ ଉପରକୁ ଗୁଳି ଚାଳନା କରିଥିଲେ। ଜିଆଁ ଦର୍ଶକ ବନ୍ଧୁ, ଏମିତି ଘଟଣା ଘଟିଥିଲା ରଣଜିତ ଟ୍ରଫି ଗୋଟେ ମ୍ୟାଚ୍ରେ। ଯେତେବେଳେ ତାଙ୍କୁ ଅମ୍ପାୟାର ପାଇଁ ଡକାଯାଇଥିଲା, ସେ ପଚାରିଥିଲେ, ଆପଣ ଏଇ ଲୋକାଲ ଅମ୍ପାୟାରିଂ ଛାଡ଼ି ଆପଣ ଦିଲ୍ଲୀରୁ ମୋତେ କାହିଁ ଅମ୍ପାୟାରିଂ ପାଇଁ ଡାକିଛନ୍ତି? ସେ କହିଥିଲେ, ତ ଆୟୋଜକମାନେ ତାଙ୍କୁ ଉତ୍ତର ଦେଇଥିଲେ କି କାରଣ ଏଠିକା ଲୋକାଲ ଅମ୍ପାୟାର ଯେତେବେଳେ ଅମ୍ପାୟାରଙ୍କ ଉପରେ ଚାପ ପକାଇଥିଲେ, ଅପିଲ କରିଥିଲେ, ବହୁତ ଚାପ ପକାଇଥିଲେ, ଅମ୍ପାୟାର ରାଗିଯାଇ ପିସ୍ତଲ ବା ନିଜ ପାଖରେ ଥିବା ପିସ୍ତଲ ବାହାର କରି ସେ ଉପରୁ ଆକାଶକୁ ଫାୟାରିଂ କରିଥିଲେ, ଯାହାଫଳରେ ସବୁ କ୍ରିକେଟ ପ୍ରେମୀ ରାଗି ଯାଇଥିଲେ ବା ମାନେ ଭୟଭୀତ ହୋଇଥିଲେ। ସେଥିପାଇଁ ଆମେ ଆପଣଙ୍କୁ ବହୁତ ଦିଲ୍ଲୀରୁ ଏତେ ବାଟ ମାନେ ଲୋକାଲ ଅମ୍ପାୟାର ନ ଡାକି ବାହାରୁ ଆମକୁ ପ୍ରସିଦ୍ଧ ଅମ୍ପାୟାର ଆମେ ଆପଣଙ୍କୁ ଏଠିକି ଡାକିଛୁ। ଏମିତି ଘଟଣା ଦେଖିବାକୁ ମିଳିଥିଲା ଆମ ଭାରତ ଏଇ ଘରୋଇ କ୍ରିକେଟରେ। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ରୋମାଞ୍ଚକ ଘଟଣା ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।